କେନ୍ଦ୍ର ବଜେଟରେ ଓଡ଼ିଶାକୁ ଗୁରୁତ୍ବ। ରେଳ ବଜେଟରେ ରେକର୍ଡ 10,599 କୋଟି ଅନୁଦାନ।
ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ୍ କରିଛନ୍ତି 10,599 କୋଟି ଟଙ୍କା।
2009ରୁ 14 ଭିତରେ ବର୍ଷକୁ ଆସୁଥିଲା ହାରାହାରି 838 କୋଟି, ଏଥର ମିଳିଛି ସାଢେ 12 ଗୁଣ ଅଧିକ। 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍। 73,723 କୋଟି ବ୍ୟୟରେ ତିଆରି ଚାଲିଛି 48ଟି ନୂଆ ପ୍ରକଳ୍ପ। ରେଳ ବଜେଟରେ ଓଡ଼ିଶାକୁ ପୁଣି ଅର୍ଥ ଅଜାଡ଼ି ଦେଲେ କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ବଜେଟରେ ଓଡ଼ିଶାକୁ 10,599 କୋଟିର ରେକର୍ଡ ଅନୁଦାନ ମିଳିଛି। କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠାରୁ ଅଧିକ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ ଅଛି, ଯେଉଁଥିପାଇଁ ଓଡ଼ିଶାରେ ରେଳବାଇ କ୍ଷେତ୍ରରେ ଏବେ 78,000 କୋଟି ଟଙ୍କାର ନୂଆ ନିବେଶ ହୋଇଛି। ଜୁଲାଇରୁ ଆଜି ଯାଏଁ 20,000 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଅନୁମୋଦନ କରିଛନ୍ତି। ଅମୃତ ଭାରତ ଯୋଜନାରେ 2379 କୋଟି ଟଙ୍କା ଖର୍ଚ୍ଚ କରାଯାଇ 59ଟି ନୂଆ ରେଳ ଷ୍ଟେସନ ହୋଇଛି। ଏବେ ରାଜ୍ୟରେ 6ଟି ବନ୍ଦେ ଭାରତ ଟ୍ରେନ୍ ଚାଲିଛି। ଏହା 17ଟି ଜିଲ୍ଲା ଦେଇ ଯାଉଥିବା ବେଳେ 25ଟି ସ୍ଥାନରେ ରହୁଛି। ସେହିପରି ଅମୃତ ଭାରତ ଏକ୍ସପ୍ରେସ୍ 5ଟି ଜିଲ୍ଲା ଦେଇ ଯାଉଥିବା ବେଳେ 8ଟି ଷ୍ଟେସନରେ ଅଟକୁଛି।
ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ୍ କରିଛନ୍ତି 10,599 କୋଟି ଟଙ୍କା। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ମାଲେସିଆରେ ଯେତେ ଯାହା ଟୋଟାଲ ନେଟୱାର୍କ, ତାଠୁ ଅଧିକ ଆମ ଓଡ଼ିଶାକୁ ମୋଦିଜୀ 10 ବର୍ଷ ଭିତରେ ଆଡ଼୍ କରିକି ଦେଇଛନ୍ତି। 59 ଷ୍ଟେସନ୍ସକୁ ଟୋଟାଲି ନୂଆ ପ୍ରକାରରେ ତିଆରି କରାଯାଉଛି।
4 ଲେନ୍ ହେବ କୋଲକାତାରୁ ଚେନ୍ନାଇ ରେଳପଥ। ଏବେ ବିଶାଖାପାଟଣା ପର୍ଯ୍ୟନ୍ତ 3 ଲେନ୍ କାମ ଚାଲିଛି, ଯେଉଁଥିରୁ କୋଲକାତାରୁ ଭଦ୍ରକ କାମ ଖୁବ୍ ଶୀଘ୍ର ସମାପ୍ତ ହେବ। 6 ବର୍ଷ ଭିତରେ ସରିବ କବଚ ଇନଷ୍ଟଲେସନ କାମ। ଜୁଲାଇ 2024ରେ ଏହି କାମ ଆରମ୍ଭ ହୋଇଥିଲା। ଓଡ଼ିଶାରେ 1888 କିଲୋମିଟର ରେଳ ଲାଇନରେ କବଚ ଇନଷ୍ଟଲେସନ ଚାଲିଛି। 2014 ପରଠାରୁ ଓଡ଼ିଶାରେ 522ଟି ଫ୍ଲାଏଓଭର ଓ ଅଣ୍ଡରପାସ୍ ନିର୍ମାଣ ହୋଇଛି। 234ଟି ଷ୍ଟେସନରେ ୱାଇଫାଇ କାମ ସରିଛି।
ଖୁବ୍ ସ୍ପିଡ଼ରେ କାମ ଚାଲିଛି। ଏଣ୍ଟାୟାର କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ, ଯାହା କମ୍ପ୍ଲିଟ୍ କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଫୋର୍ ଲେନିଂ ହେବ। କବଚ ଓଡ଼ିଶାରେ 1898, 1898, ମାନେ ପାଖାପାଖି 1900 କିଲୋମିଟରର କବଚ ଇନଷ୍ଟଲେସନ୍ ଓଡ଼ିଶାରେ ସ୍ୟାଙ୍କସନ୍ ହେଇଛି। କାମ ଜୋରସୋର ଚାଲିଛି, ଡିଜାଇନ୍ କାମଟା ଚାଲିଛି ଆଉ 10,000 ଲୋକୋମୋଟିଭ୍ସ ଉପରେ କବଚ ଲାଗିବା କାମ ଆରମ୍ଭ।
ଉପା ସରକାର ସମୟରେ 2009ରୁ 14 ଭିତରେ ବର୍ଷକୁ ହାରାହାରି 838 କୋଟି ଟଙ୍କା ମିଳୁଥିଲା। ଏବେ ଏହାର ସାଢେ 12 ଗୁଣ ଅଧିକ ଅନୁଦାନ ମିଳୁଛି। 2009ରୁ 14 ଭିତରେ ବର୍ଷକୁ 53 କିଲୋମିଟର ରେଳ ଲାଇନ୍ ତିଆରି ହେଉଥିବା ବେଳେ 2014ରୁ 25 ଭିତରେ ବର୍ଷକୁ ହାରାହାରି ତିଆରି ହୋଇଛି 186 କିଲୋମିଟର ରେଳ ଲାଇନ୍। ସେହିପରି 2009ରୁ 14 ଭିତରେ ବର୍ଷକୁ ହାରାହାରି 29 କିଲୋମିଟର ରେଳ ଲାଇନ୍ର ଇଲେକ୍ଟ୍ରିଫିକେସନ ହେଉଥିଲା। ତେବେ 2014ରୁ 25 ଭିତରେ ବର୍ଷକୁ ହୋଇଛି 138 କିଲୋମିଟର ଇଲେକ୍ଟ୍ରିଫିକେସନ। ଏବେ 100% ସରିଛି। ଦେଖନ୍ତୁ ୟୁପିଏ ସମୟରେ ଓଡ଼ିଶାକୁ ଆସୁଥିବା ଅନୁଦାନ ଓ ଏନ୍ଡିଏ ସମୟର ଅନୁଦାନର ତୁଳନାତ୍ମକ ଚିତ୍ର। 2009-10ରେ ଆସିଥିଲା 657.6 କୋଟି, 2010-11ରେ 900.3 କୋଟି, 2011-12ରେ 1100.3 କୋଟି, 2012-13ରେ 719.3 କୋଟି, 2013-14ରେ ମିଳିଥିଲା 812.5 କୋଟି। ତେବେ ଏନ୍ଡିଏ ସମୟରେ ବଢ଼ିଲା ରେଳ ଅନୁଦାନ। 2014-15ରେ 1465 କୋଟି, 15-16ରେ 3712 କୋଟି, 16-17ରେ 4682 କୋଟି, 17-18ରେ 5102 କୋଟି, 18-19ରେ 5252 କୋଟି, 2019-20ରେ 5993 କୋଟି, 2020-21ରେ 6995 କୋଟି, 2022-23ରେ ମିଳିଥିଲା 9734 କୋଟି, 2023-24ରେ 10,012 କୋଟି ଆସିଥିବା ବେଳେ 2024-25ରେ ଆସିଥିଲା 10,586 କୋଟି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।